ଆସୋସିଏସନ ଫର ସ୍ୱେଚ୍ଛାସେବୀ କାର୍ଯ୍ୟ ଏଭିଏ ଦ୍ୱାରା ପରିଚାଳିତ ତଥା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପ୍ରାୟୋଜିତ ରାଜ୍ୟସ୍ତରୀୟ ସମନ୍ୱୟ ଏଜେନ୍ସି ଏସ୍ଏଲ୍ସିଏ ଭୁବନେଶ୍ୱର ଡ୍ରଗ୍ ଅପବ୍ୟବହାର ଏବଂ ଆଇସିଆଇଟି କାରବାର ବିରୋଧରେ ଆନ୍ତର୍ଜାତୀୟ ଦିବସ ପାଳନ କରିବା ପାଇଁ ଭାରତର 26 ଜୁନ୍ 2026ରେ ଭୁବନେଶ୍ୱରର ମଞ୍ଜରୀ ଦେବୀ ନର୍ସିଂ କଲେଜରେ ଏକ ବିଶାଳ ଛାତ୍ର ସମାବେଶ ଆୟୋଜନ କରିଛି। ପ୍ରାୟ 200 ଛାତ୍ରଛାତ୍ରୀଙ୍କ ଏହି ରାଲି ତଥା ମାନବ ଶୃଙ୍ଖଳାକୁ ଶ୍ରୀମତୀ କୁଶ୍ରୀ ଦାସ, ଉପାଧ୍ୟକ୍ଷ, ମଞ୍ଜରୀ ଦେବୀ ନର୍ସିଂ କଲେଜ, ଡକ୍ଟର ଉଦିତ କୁମାର ପଣ୍ଡା, ଆସୋସିଏଟ୍ ପ୍ରଫେସର, କିମ୍ସ ଭୁବନେଶ୍ୱର ଏବଂ ଶ୍ରୀ ସୁଧୀର ଚନ୍ଦ୍ର ଦାସ, ଏବିଏ। ଛାତ୍ରମାନେ ଡ୍ରଗ୍ ଆଣ୍ଟି ବାର୍ତ୍ତା ଧାରଣ କରିଥିବା ପ୍ଲାକାର୍ଡ ଧରି ଡ୍ରଗ୍ ଏବଂ ନିଶା ସେବନ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏସ୍ଏଲ୍ସିଏ ଏଭିଏର ମୁଖ୍ୟ ଶ୍ରୀ ସୁଧୀର ଚନ୍ଦ୍ର ଦାସ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ କରିବା ସହ ଏହି ମାନବ ଶୃଙ୍ଖଳା ତଥା ସମାବେଶର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଆଜି ନର୍ସିଂ କଲେଜର ଅଡିଟୋରିୟମରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ସଲାମ ଜୀୱାନ ଟ୍ରଷ୍ଟ ତମାଖୁ ଏବଂ ଡ୍ରଗ୍ ବ୍ୟବହାର ରୋକିବା ପାଇଁ ତଥା ଓଡ଼ିଶାର ତମାଖୁ ବିରୋଧୀ ଯୋଦ୍ଧା ଡକ୍ଟର ଉଦିତ କୁମାର ପଣ୍ଡା, ଆସୋସିଏଟ୍ ପ୍ରଫେସର ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।